ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ହଉଥିଲା। ଏଇଟା ଆମେ ରଖୁଛେ ତୁନ୍ ଶାଗକେ। ହେନ୍ତା ତ ବାପା ନା ଦୁଇ ପହରିଆ ନ ଆଲିନ, 1:30-2 ବଜେନୁ ଯେତେବେଳେ ବଜାର ନ ଆସନ୍ ନା, ସେତେବେଳେ ତୁନ୍ ଶାଗ ଧରିକିରି ଆଇଥିଲେ। ଲେକିନ୍ ହେତେବେଳେ ନାଇଁ ରଖି କୁଲା ଗୋଟେ ନ ଫੈଲେଇକରି ମୁଇଁ ରଖିଦେଇଥିଲି। ଆଉ ଆରାମସେ ରଖ୍ମି ନ ବେଲବୁଡ଼ିଆ ବୋଲି। ତ ରନ୍ଧାବଢ଼ା ବି କରୁଛେଁ, ଇଆଡ଼େ ତୁନ୍ ଶାଗ ବି ରଖୁଛେଁ, ଦୁଇଟା କାମ ହଉଛେ। ତ ଏଇଟା ଆଣିଥିଲେ କୁନ୍ଦ୍ରୁ, କୁନ୍ଦ୍ରୁକେ ବି ରଖିଦେଇଛେ। ମୂଲା ଆଣିଥିଲେ, ଗାଜର, ବହୁତ ସାରା ଗାଜର ଆନିଛନ୍। ଯଦି ମୁଇଁ ହଲୁଆ ବନାଲି ତ ମୋତେ ଇଚ୍ଛା ଲାଗ୍ବା ହଲୁଆ ଖାଇବାର୍କେ। ସେନ ଫେର୍ ଚିନି ଦେଇଥିବ, ଗୁରସ୍ ତ କିଛି ନି, ଚିନି ଦେଇଥିବ ଯେ କହ। ଲେକିନ୍ ଦେଖୁଛେଁ ନାଇଁ ବନେ, ସଲାଡ଼ ସୁଲଟି ବନେଇକିରି ହେନ୍ତେ ଖାଇ ଖୁଆ ଦେମୁ, ଲେକିନ୍ ବନାଏ ନାଇଁ। ବନାମି ବେଲେ ବହୁତ ଇଚ୍ଛା ଲାଗ୍ବା। ଆମର୍ ବାପା ବି ତ ହେତ୍କି ମନ୍ ନାଇଁ କରନ୍ ଖାଇବାର୍କେ। ଆମର୍ ବାପା ବି ନା ବହୁତ ଡାଇଟ୍ରେ ରହସନ୍, ଆମେମାନେ ପଛେ ରହି ନାଇଁ ପାର୍ବାର୍, ସେ ପୁରା ମସ୍ତ ଦେଖ ରହିଯାଉଛନ୍। ଆଉ ତାଙ୍କର୍ ବି ପେଟ୍ ପୁଟା ହେନ୍ତା ବାହାରି ବି ନେଇ ଦେଖ। ତାରପରେ ମୁଇଁ ଦୌଡ଼ତି ଲାଗଲି, ଇଏ ବୁଆ ମସଲା ବସିଛେ କେଁ ଜିଗା ପୁଡ଼ି ଯିବାର ବେଲ୍ ନି ବୋଲି। ଦେଖିଲି ଯେନି ଟିକେ ଲଟକି ବସିଥିଲା, ଲେକିନ୍ କିଛି ପ୍ରୋବ୍ଲେମ୍ ନି। ମସଲା କଷୁଛେଁ ତ ମୁଇଁ ଅଣ୍ଡା ହିଁ ରାନ୍ଧୁଥିମି ନା ୟା ଫିର୍ ଚିକେନ୍ ମଟନ୍ ହେନ୍ତା ଭାବୁଥିବ ନା, ଲେକିନ୍ ହେନ୍ତା କିଛି ନାଇଁ ଗା। ଆଜି ମୁଇଁ ରାନ୍ଧୁଛେଁ ମସରୁମ୍, ଯେନ୍ଟାକି ଆମେ କହିପାର୍ମା ବଟନ୍ ଛତି। ମସ୍ତ ମିର୍ଚା ଆଉ ସୁରସୁ ଦେଖ ସରସର ଦେଇକିରି ଆମେ ପହେଲା ସନ୍ତଲି ଦେଇଛେଁ। ତାରପରେ ମସଲା କଷୁଛେଁ। ମସଲା କଷାଟା ହେବାନି, ତାରପରେ ମୁଇଁ ଛତିକେ ଦେମି। ଆଉ କାହା କାହାକେ ଭଲ୍ ଲାଗ୍ସି ବଟନ୍ ଛତି କମେଣ୍ଟ କରବ। ମତେ ଭଲ୍ ଲାଗ୍ସି, ବାକି କେଭେ କେନ୍ତା ଖାଇଲେ କହ। ତ ଏଇଟା ବାପା ଆଣିଥିଲେ, ତୁନ୍ ଶାଗ୍ ଆଣିଥିଲେ ନା ବେଲାକେ, ତ ଛତି ବି ଦୁଇ ପାକେଟ୍ ଆଣିଥିଲେ। ତ ପାକେଟେ ରାନ୍ଧଲେ ବି ଆମକୁ ହେଇଯାଏସି। ଆଉ ଏଇଟା ତ ମୁଇଁ ନାଇଁ ଖାଏ, ରାତି ବେଲ ଟାଇମ୍ ଆମେ ସେମାନେ ଖାଲି ତିନ୍ହେ ଖାଇବେ, ମା ବାପା ଆଉ ନିନିର ବାପା କରି। ନିନି ଖାଇଲେ ଖାଇବା ଟିକେ ରଛେ। ତ ଦଉନ୍ ଦଉନ୍ ନା ପାଏନ୍ ଟିକେ ବେଶୀ ଦେଇଦେଲି, ତ ଫୁଟବା ଟିକେ, କାଁଜେ ମତେ ଲଟର୍ ପଟର୍ କରବାର୍ ଅଛି ଛତିକେ। ଆଉ ଦେଇ ଦେଇକରି ନା ଟିକେ ଜହ ହେଇଗଲା, ତ କିଛି ନାଇଁ, ଫୁଟବା ଅଣ୍ଟି ଯିବା ବେଲେ ହେଇଯିବା। ତାରପରେ ମୁଇଁ କୁକର୍ଟେ ବସେଇଛେଁ, କୁକର୍ ନ ଦେଇଦେମି ଆଲୁ। ଆଉ ଆଲୁ ଚିଟକା ଆପଣମାନେ କେତେ ଆସାନ ତରିକା ସେ ବନେଇ ପାରବେ ନା, ଆପଣମାନଙ୍କୁ ମୁଇଁ ଦେଖାମି। ଦେଖ, ପାଏନ୍ ଫୁଟଲା, ଆଲୁ ଦେଇଦେଲି, ନୁନ୍ ଦେଇଦେଲି, ତାପରେ ଢକନ୍ ଲଗେଇଦେଲି। ଆଉ ଇଆଡ଼େ ଭାତ ବି ହୋଇ ବସିଥିଲା, ତ ଭାତକେ ଗାଲିଦେମି। ତାରପରେ ମୁଇଁ ପଳେଇଆଲି ଲେସୁନ୍ ନିଚବାର୍କେ। ଆଉ ଲେସୁନ୍ କାଏଁଥିଲାଗି ନିଚ୍ମି କହେମି, ଆଲୁ ଥି ପରଜିବାର୍ ଲାଗି। କେନ୍ତା କରି ଆପଣମାନେ ଆଲୁ ଚିଟକା କରବେ ସହଜ ତରିକା ସେ ଆଉ ଟେଷ୍ଟି ବି ବନବା ଯେନି ଆପଣମାନଙ୍କୁ ବତାମି। ଏନ୍ତା କରସନ୍ କି କେନ୍ତା ଯେ ହେଟା ବି କମେଣ୍ଟ କରି କହେବେ। କରୁଥିବେ ବି କିଛି ଲୋକ୍, କିଛି ଲୋକ୍ ନାଇଁ ବି କରୁଥିବେ। ଯେନ୍ତା ମୁଇଁ ମୋର୍ ମା ଘରେ ତ ନାଇଁ ଖାଉଥି ଏନ୍ତା କରିକରି। ଆମେ ସିଧା କଢ଼େଇନ ସୁରସୋ କାଁ କାଁ ମିର୍ଚା ଫୁଟଉଥିଲୁ, ତାରପରେ ଆମେ ଆଲୁକେ ଦେଇକରି ସନ୍ତଲୁଥିଲୁ। ଲେକିନ୍ ଆପଣମାନେ ଦେଖିବେ ମୁଇଁ କେନ୍ତା କର୍ମି ଯେ। ତ ଦେଖ, ପାଏନ୍ ଉଠିଗଲା ପରେ ଛତି କେନ୍ତା ମସ୍ତ ଲଟର୍ ପଟର୍ ହେଇଛେ ନା। ଏନ୍ତା କରି ଖାଇବ, ଟିକେ ଟିକେ ଖାଇବ ବୋଲେ ପୁରା ବହୁତ ହି ଭଲ୍ ଲାଗ୍ସି ନା। ତ ରେଡ଼ି ହେଇଗଲା। ତାରପରେ ଦେଖ, ଆଲୁଟା ସିଝିଗଲା ବେଲେ ଏଥିରେ ଆନି ଛିଲକାକେ ଅଲଗେଇ ଦେମା। ତ ଛିଲକା ଆଣିକିରି ମୁଇଁ ଅଲଗେଇ ବି ଦେଲି। ଆଉ ନୁନ୍ ଦେମା ସ୍ୱାଦ ଅନୁସାର। ତାପରେ ଏଇଟା ଲେସୁନ୍ର ମାତ୍ରା ଆର୍ ଟିକେ ବି ନେଇପାରବେ, ମୋତେ ଟିକେ ହଦରା ଲାଗଲା ନିଛବାର୍ ଲାଗି। ଆଉ ମୋର୍ ଶାଶୁ ମା ଏ ଟାଇମ୍ରେ ନାଇଁ ଥାଇ, ଦୁକାନ ଆଡ଼କେ ଯାଇଥିଲେ ବେଲେ ଦୁଇ ଚାରିଟା ନିଛି ଦେଲିନ, ହଦରା ଲାଗଲା ମୋତେ। ତାରପରେ ଦେଇଦେମା ଟିକେ ଭଲ୍ କରି ସୁରସୋ। ଆପଣମାନେ ଶୁଖା ମିର୍ଚା ଦେବେ ତ ଦେଇପାରବେ। ତାରପରେ ଏଇଟା କିନା ଆଲୁ ନ ପକେଇଦେମା ଆଉ ଏପଟ ସେପଟ କରିଦେମା, ଆଲୁ ଚିଟକା ରେଡ଼ି ହେଇଗଲା। ଦେଖ କେତେ ଆସାନ ତରିକା ସିନା। ପରଝିନା କିନା ପକେଇଦେମା। ଏନ୍ତା କରି ଆପଣମାନେ କରସନ୍ କି କଢ଼େଇରେ ଫେର୍ ଦେସନ୍ କରସନ୍ ଯେ କମେଣ୍ଟ କରିକିରି କହିବେ। କେତେ ମସ୍ତ ଆରାମସେ ଖରା ମାସେ ପଖାଲରେ ବି ଖାଇପାରବେ, ଶୁଖା ଭାତରେ ବି ଖାଇପାରବେ। ତ ଘାଟ ଜରୁର ଟ୍ରାଏ କରବେ। ଠିକ୍ ଅଛି ଫ୍ରେଣ୍ଡସ୍। କେଭେ କେନ୍ତା ମୁଢ଼ି ଭଜା ଖାଇବ ବେଲେ ବହୁତ ଭଲ୍ ଲାଗ୍ସି ନା। ତ ମୁଇଁ ବହୁତ ଦିନ ପରେ ନା ଭାଜୁଥିଲି ମୁଢ଼ି। ଆଉ ଆମର୍ ପଦମପୁରରେ ନା ଭୁଜା ବୋଲସନ୍, ଲେକିନ୍ ଆମର୍ ଛତିଶଗଡ଼ ଆଡ଼େ ମୁଢ଼ି ବୋଲସନ୍ ଆଉ ମୁର୍ରା ବି ବୋଲସନ୍। ତ ମୋର୍ ଭିଡ଼ିଓକେ ଯେ ଯେ ମାନେ ଦେଖୁଛନ୍, ଯାହା ଯାହାର ଆଡ଼େ ଯାହା ଯେଟା ବୋଲସନ୍ ନା, କମେଣ୍ଟ ଗୋଟେ ଗୋଟେ କରବେ ଯେ ଜାନ୍ମା ମୁଢ଼ିର ବି କେତେଟା ନାଁ ଅଛି ଯେ। ତ ଆପଣମାନେ କରବେ କମେଣ୍ଟ। ତ ଏଇଟା ଦେଖ, ପିଆଜ କାଟିକରି ଦେଇ ଦେଇଛେଁ ଆଉ ମିର୍ଚା ଦେଇ ଦେଇଛେଁ, ଆଲୁ ବି ଦେଇଦିତି, ବାକି କାଣା ହେଲା କମି ଆଲୁ ଦେଇତି ନା ବେଲେ ସିଝବାଟା ଲେଟ୍ ଲାଗିତା। ଆଉ ମୋର୍ ହଜବେଣ୍ଡ ଗାଧି ସାରିଥିଲେ ନ, ତ ଆସି ଯେତେ ବେଲେ ଫେର୍ ଗେଲ୍ ଦେଇତେ, ଏତ୍କି ବେଲେ ଟିଫିନ୍ ରେଡ଼ି ନାଇଁ କରବାର୍ ତେଲେ ବୋଲି। ତ ହେଥିର୍ଲାଗି ନେଇ ରେ ବୁଆ ନାଇଁ ଦିଆନ ଆଲୁକେ ବୋଲି। ଆଉ ଖାଲି ପିଆଜ କାଟିଦେଲି, ହଳଦୀ ଦେଇଦେଲି ଆଉ କଞ୍ଚା ମିର୍ଚା ଗୋଟେ ଦେଇଦେଲି। ମୁଗଫଲି ବହରେଇଛେଁ ଦେଖ, ସାଇଡ଼୍ ନ ଅଛି ବି ଦେମି ବୋଲିକି, ଲେକିନ୍ କେହିଁ ଦେତି ଭୁଲେଇ ତ ଗଲି। ତ କିଛି କଥା ନାଇଁ, ମିକ୍ସଚର୍ ଦେମି ନା, ମିକ୍ସଚର୍ ବହୁତ ସାରା ମୁଗଫଲି ବି ଅଛେ ଆଉ ଦେବାର୍ ନାଇଁ ପଡ଼େ। ଆଉ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଟିକେ ସାନି ଦେମି ଆଉ ଆମର୍ ମୁଢ଼ି ଭଜାଟା ରେଡ଼ି ହେଇଯିବା। ବହୁତ ହି ସରଳ ଆଉ ଖାଇବାର୍ ଥି ଭଲ୍ ଆଉ ବେଶୀ ଟାଇମ୍ ବି ନା ଲାଗେ, ଜଲ୍ଦି ସେ ବି ହେଇଯାସି। ଲେସୁନ୍ ଦେବ ବୋଲେ ନା, ଲେସୁନ୍ ଦେଲେ ବି ଭଲ୍ ଲାଗ୍ସି। ପିଆଜ ଦେବ ବୋଲେ କାଣା ହେସି କହେମି କେଁ, ଜଲ୍ଦି ସେ ମୁଢ଼ି ଲେସଡ଼ି ଦେସି। ବେଲେ ଭୁଜା ଭାଜିଦେଲ ସିଧା ଖାଇଲ ପିଆଜ ଯଦି ଦେଇଛ ବେଲେ। ଆଉ ଯଦି ଲେସୁନ୍ ଦେଇଛ ନା, ଟିକେ ଛାଡ଼ିକରି ଖାଇବ ବେଲେ ବି କିଛି ପ୍ରୋବ୍ଲେମ୍ ନାଇଁ, ବେଲେ ନି ଲେସଡ଼ା। ପିଆଜ ଦେବ ବେଲେ ଟିକେ ଲେସଡ଼େଇ ଯାଏସି। ତ ଆମର୍ ମୁଢ଼ି ଭଜା ଦେଖ ରେଡ଼ି ହେଇଗଲା। ଆଉ ଟିକେ ଆମେ ତିନି ଲୋକଟେ ଖାଇମୁ, ବେଶୀ ମୁଢ଼ି ଭଜା ଖାଇ ନାଇଁ ହୁଏ, ଚାବି ଚାବିକରି କଲ୍ ମାନେ ଚେଇ ବସ୍ସି।
ଗୋଟେ କଥା କହେମି ବୋଲୁଥିଲି ଆପଣମାନଙ୍କୁ। ମୋତେ କିଛି ଲୋକ କମେଣ୍ଟ କରି କହୁଥିଲେ କି ତମେ ଦୁକାନେ ବସଛ କେଁ ବୋଲିକିରି। ତ ମୁଇଁ ନାଇଁ ବସେଁ, ମୋର୍ ହଜବେଣ୍ଡ ହିଁ ଦୁକାନେ ବସନ୍। ଆମକୁ ଯେନ୍ସି ବି ଜିନିଷ୍ର ଦରକାର ହେସି ଦୁକାନର୍ କହ କପଡ଼ା ଜିନିଷ୍, ତ ଆମେ ଯାଏସୁଁ, ଦରକାରର ଜିନିଷ୍ ନେଇ ଆନ୍ସୁଁ, ହେଇଗଲା। ଆଉ ଦୁକାନ କେବେ ବି ନାଇଁ ଯାଉଁ ବିକବାର୍କେ। ଆଉ ଯେନ୍ସି ବି ମୁଇଁ ଶାଢ଼ୀ, ମତଲବ ଶାଢ଼ୀ ଛାଡ଼୍ସି, ଆପଣମାନଙ୍କୁ ମୁଇଁ ଦେଖାସି ନା, ତ ସେନ ବି କମେଣ୍ଟ କରସନ୍ କି ପ୍ରାଇସ୍ ବି କହବ ବୋଲି। ତ ପ୍ରାଇସ୍ ମୁଇଁ କହିଦେମି, ମୋତେ କିଛି ପ୍ରୋବ୍ଲେମ୍ ନାଇଁ। ଲେକିନ୍ ସେନ କିଛି ଲୋକ୍ ଅଛନ୍, କେନ୍ତା କରବେ ଜାନିଛ? ମୁଇଁ ଯେନ୍ ଶାଢ଼ୀକେ 600 ବଲମି ନା, ସେନ ଜବରଦସ୍ତି କମେଣ୍ଟ କରବି, ଏଇଟା 300 ଦି ମିଲ୍ସି, ତମେ 600 ବୋଲୁଛ। ତ ହେଥିର୍ ଲାଗି ନା କିହେ ବି ଦେଖବ ଶାଢ଼ୀ ଦେଖାସନ୍ ନା, ପ୍ରାଇସ୍ କେ ନାଇଁ କହନ୍, ମେସେଞ୍ଜରରେ କହସନ୍, ହେଥିର୍ ଲାଗି ହିଁ କହସନ୍। ବେଲେ ସୋ ସେଟା ଶାଢ଼ୀ ସତେ ହିଁ 600 ଥିବା, ଲେକିନ୍ ଜଣକୁ କମେଣ୍ଟ କରବାରେ କାଣା ଲାଗୁଛି କହବାର୍ କି? ତମେ ହେଥିର୍ ଲାଗି ନା ନାଇଁ କହେ। ତ ଆପଣମାନଙ୍କୁ ଯେନ୍ଟା ବି ଜାନବାର୍ ଥିବା ଯେନ୍ତି ପ୍ରାଇସ୍, ମୋତେ ମେସେଜ୍ କରିବେ ଯେ ନା, ମୁଇଁ ମେସେଜ୍ରେ ଆପଣମାନଙ୍କୁ ମୁଇଁ କହିଦେମି। ତ ହେଥିର୍ ଲାଗି ଆପଣମାନଙ୍କୁ ମୁଇଁ ନାଇଁ କହେ ଭିଡ଼ିଓରେ ପ୍ରାଇସ୍ ମାନେ, ଜାନଲ, ହେଥିର୍ଲାଗି। ତ ଏଇଟା ମୋର୍ ହଜବେଣ୍ଡ ଆସିଥିଲେ ନ ବେଲେ ତାଙ୍କୁ ମୁଇଁ ଦେଇଦେଲି ଭୁଜା ଆଉ ଚାହା ଟିକେ ବି ଦେବ ବୋଇଲେ। ତ କପ୍ ଦେଖିଲି ଯେ ମୋତେ କେନ୍ ସିଆଡ଼େ ନାଇଁ ମିଳିଲା, ଇଆଡ଼େ ହରବର ଅଛି, ତ ଗିନାନ ଦେଇଦେସି ବୋଲି ଗିନାନ ଦେଇଦେଲି। ମୁଇଁ ତ ଚାହା ନାଇଁ ପିଇବାର୍, ଆପଣମାନେ ଜାନିଛନ୍। ଆଉ ମୋତେ ବହୁତ ଭୋକ୍ କରୁଥିଲା ଜାନିଛ ତ, ରାତି କିଛି ନାଇଁ ଖାଇବାର୍ ନା, ତ ସକାଳର 8:30 ବାଜିଯିବା କମ୍ ଟି ଭୋକ୍ କରବାର୍ କେଁ। ଆଉ ମୁଢ଼ି ଦେଖ ବହୁତ ହି କମ୍ ନେଇଛେଁ, ମୁଢ଼ି ଖାଇଦେମି ଆଉ ପାନି ପିଇଦେମି, ଚାହା ବି ବିଲକୁଲ ବି ନାଇଁ ପିଆ। ଦେଖୁଁ କେତେ ଜଲ୍ଦି ମୁଇଁ ୱେଟ୍ କମ୍ କରିପାରୁଛେଁ, ମାସେ କେଜି କେତେ କେଜି କମ୍ ହେବା ଆଜି କହ ତ।